ପକୁଡ଼ି ଅଲୋଡ଼ା ଲାଗିଲା ବୋଲି ବୋହୂକୁ ବି ଛାଡ଼ିଲାନି ବୁଢ଼ା ଶ୍ୱଶୁର। ଏପଟେ ଦୀପାବଳି ପାଇଁ ଘରେ ଅନେକ ପିଠାପଣା ହୋଇଥିଲା ବେଳେ ପକୁଡ଼ି ଖାଇବା ପାଇଁ ଜିଦି ଧରି ବସିଥିଲା ବୁଢ଼ା ଶ୍ୱଶୁର। ହେଲେ ବୋହୂ ବନେଇଥିବା ପକୁଡ଼ିରେ ଲୁଣ କମ୍ ଥିଲା ବୋଲି ବୋହୂକୁ ବେଡରୁମ୍ରେ ପୁରାଇ ଏମିତି କିଛି କରିଦେଲା, ଯାହାକୁ ଆପଣ ମଧ୍ୟ ଶୁଣିଲେ ବିଶ୍ୱାସ କରିପାରିବେନି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ବୃଦ୍ଧ ବ୍ୟକ୍ତିଙ୍କ ଉପରେ। ବୟସର ଶେଷ ପାହାଚରେ ପାଦ ଦେଇଥିବା ବେଳେ ଠିକ୍ ଭାବରେ ଠିଆ ମଧ୍ୟ ହୋଇପାରୁନାହାନ୍ତି ଏହି ମଣିଷ। କିନ୍ତୁ ଏ ବ୍ୟକ୍ତିଙ୍କର କାଣ୍ଡ କାରନାମା ବିଷୟରେ ଆପଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ଜଣେ ସେନାର ଅବସରପ୍ରାପ୍ତ କର୍ମଚାରୀ ହୋଇଥିବା ବେଳେ ଏହି କିଛି ଦିନ ହେବ ସେ ତାଙ୍କ ବୋହୂ ମୁକ୍ତି ଏବଂ ପୁଅ ଦେବୁଙ୍କ ସହିତ ରହିଆସୁଥିଲେ। ଆଉ ଦେବୁଙ୍କ ଘରେ ତାଙ୍କର ଦୁଇ ପୁଅ ଥିବାବେଳେ ସେମାନେ ମଧ୍ୟ ତାଙ୍କ ଜେଜେବାପାଙ୍କର ସ୍ନେହ ପାଇପାରିବେ ବୋଲି ତାଙ୍କୁ ଘରକୁ ଆଣିଥିଲେ। କିନ୍ତୁ ଦେବୁଙ୍କ ବାପା ପୁରୁଣା ରୀତିନୀତିକୁ ଧରି ବସିଥିବା ବେଳେ ସେ ଦେବୁଙ୍କ ପତ୍ନୀକୁ କେବେ ସ୍ୱୀକାର କରିପାରୁନଥିଲେ। ଏମିତିକି ମୁକ୍ତି ତାଙ୍କ ଶ୍ୱଶୁରଙ୍କୁ ଖୁସି କରିବାକୁ ଯାଇ ସବୁକିଛି କରିବାକୁ ରାଜି ଥିବା ବେଳେ ବାପା ବୟସର ଏହି ଶ୍ୱଶୁର ତାଙ୍କୁ ସବୁବେଳେ ଘୃଣା କରୁଥିଲେ। କିନ୍ତୁ ସେଦିନ ଦୀପାବଳି ଥିବାରୁ ମୁକ୍ତି ଘରେ ଅନେକ ପିଠା ଏବଂ ମିଠାର ଆୟୋଜନ କରିଥିଲେ। କିନ୍ତୁ ଏତେ ସବୁ ପରେ ମଧ୍ୟ ତାଙ୍କ ଶ୍ୱଶୁର ପକୁଡ଼ି ଖାଇବାକୁ ଜିଦି ଧରିଥିଲେ। ଆଉ ସେଇ କଥା ଶୁଣି ମୁକ୍ତି ମଧ୍ୟ ତାଙ୍କ ଶ୍ୱଶୁରଙ୍କ ପାଇଁ ପକୁଡ଼ି କରିଥିଲେ। କିନ୍ତୁ ଅନ୍ୟ ମନସ୍କ ହେତୁ ପକୁଡ଼ିରେ ଲୁଣ ପକାଇ ନଥିଲେ, ଯାହାକୁ ନେଇ ରାଗରେ ଜଳି ଉଠିଥିଲା ଶ୍ୱଶୁର। ଆଉ ସେହି ଦୀପାବଳି ରାତିରେ ବୋହୂ ନିଜ ବେଡରୁମ୍ ଭିତରେ ଶୋଇଥିବା ବେଳେ ତାଙ୍କ ବେଡରୁମ୍ ଭିତରେ ପଶି ଯାଇଥିଲେ ଶ୍ୱଶୁର। ଏପଟେ ସେହି ରୁମ୍ରେ କେହି ନଥିବାର ସୁଯୋଗ ଦେଖି ନିଜ ବୋହୂକୁ ଏକ ଧାରୁଆ ଛୁରୀରେ ବାରମ୍ବାର ଆଘାତ କରିବା ସହିତ ତାଙ୍କୁ ଜୀବନରୁ ମାରିଦେଇଥିଲେ। ତେବେ କିଛି ସମୟ ପରେ ମୁକ୍ତିଙ୍କ ସ୍ୱାମୀ ଏବଂ ପିଲାମାନେ ରୁମ୍ରେ ପହଞ୍ଚିବା ପରେ ନିଜ ବାପାଙ୍କ ହାତରେ ରକ୍ତ ଜୁଡ଼ୁବୁଡ଼ୁ ଛୁରୀ ସାଙ୍ଗକୁ ତଳେ ମୁକ୍ତିଙ୍କର ଶବକୁ ଦେଖିଥିଲେ। ପରେ ଦେବୁ ପୋଲିସ ଆଗରେ ସମସ୍ତ ଘଟଣାକୁ ନେଇ ଅଭିଯୋଗ କରିବା ପରେ ପୋଲିସ ତାଙ୍କ ବାପାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଏ ଘଟଣା ପଶ୍ଚିମବଙ୍ଗରେ ଘଟିଯାଇଥିବା ବେଳେ ବୁଢ଼ା ଶ୍ୱଶୁରର ଏପରି କାର୍ଯ୍ୟକୁ ସମସ୍ତେ ନିନ୍ଦା କରୁଥିବାର ଦେଖିବାକୁ ମିଳିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.